ହାଇ, ନମସ୍ତେ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଉ ଜୟ ଜଗନ୍ନାଥ। ଆପଣମାନଙ୍କର ମଙ୍ଗଳ ହଉ। ଆଶା କରୁଛି ଆପଣମାନେ ଭଲରେ ଥିବେ, ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏମିତି କାଲି ମଙ୍ଗଳା ଓଷା ହେଇଥିଲା, ତ ଓଷା କରିଥିଲି। ଦିନମାନ କିଛି ଖିଆ ହେଇନଥିଲା, ଶାଗୁ ଖିଆ ହେଇଥିଲା ଖାଲି। ଆଉ ବହୁତ ସାରା ଟାୟାର୍ଡ଼ ବି ହେଇଯାଇଛି। କୁହନ୍ତୁ, କେମିତି ଅଛନ୍ତି, କେମିତି କ'ଣ ଆପଣମାନଙ୍କର? ଆଉ ରୋଷେଇବାସ ଷ୍ଟାର୍ଟ ହେଇଗଲାଣି। ଭାତ ଡାଲି ବସିଛି। ଭାତ ଡାଲି ଆଉ ସଜନା ଛୁଇଁ ଆଜି ଭଜା ହେବ, କଲରା ଚିପ୍ସ ହେବ, ଆଉ ଏତିକ ହେବ। ଆଉ କରିବି, ଏବେ ରୋଷେଇ ଷ୍ଟାର୍ଟ କରିବି ଯାଉଛି। ଭାତ ଡାଲି ଅଲରେଡ଼ି ବସେଇ ସାରିଛି। ତ ଆପଣମାନଙ୍କୁ କହିବାକୁ ଚାହୁଁଛି ମୁଁ ତ ଗେଲୁ ଯାଇଛି, ତା'ର ସ୍କୁଲ ପଳେଇଲାଣି। ଗେଲୁ ସ୍କୁଲ ପଳେଇଛି, ତା ବାବା ବି ଅଫିସ୍ ପଳେଇଛନ୍ତି। ତ ମୁଁ ଆଜି ସକାଳୁ ସକାଳୁ ପୁଅ ପାଇଁ ଟିଫିନ୍ ବନେଇଥିଲି, ପିଠା, ଚକୁଳି ପିଠା ଆଉ ଭଜା। ଭଜା ନେଲାନି ସିଏ, ଖାଲି ପିଠା ନେଇକି ଗଲା। ତ ଆମେ ଗେଲୁ ବାବାର ମୋର ଖାଇଦେଲୁ ପଖାଳ ଆଉ ଭଜା। ଆଉ ଦଳା ଦଳି କରିକିରି ବାଇଗଣ ଫାଇଗଣ ପୋଡ଼ିଦେଲି, ତାକୁ ଦଳିକି ଖାଇଦେଲୁ। ଆଉ ଖାଇସାରିଲା ପରେ ମୁଁ ଏଠି ବସିଛି, ଯାଉଛି ଟିକେ କ'ଣ କରିବାର ଦେଖି, କାମଧନ୍ଦା କିଛି କରିବାର ଅଛି। ଡ୍ରେସ୍ ପତ୍ର ଏମିତି ଅସଜଡ଼ା ହେଇକି ପଡ଼ିଛି, ତାକୁ ସବୁ ବାଗାବାଗି କରିବାର ଅଛି। ତ ବାପାଙ୍କ ଶ୍ରାଦ୍ଧ 22 ତାରିଖରେ, ଆଉ ଗାଁକୁ ବି ଯିବାର ଅଛି। ଆଉ ଯାଇନୁ ତ ଏବେ, କିନ୍ତୁ ଯିବୁ। ତ 21 ତାରିଖରେ ଯିବୁ। ବାପାଙ୍କର 22 ତାରିଖରେ ଶ୍ରାଦ୍ଧ। ଏମିତି ଆଉ ରୋଷେଇ ଷ୍ଟାର୍ଟ ହେଇଗଲାଣି, ବସିଛି ଭାତ ଡାଲି। କାଲି ମନ୍ଦିର ଯାଇଥିଲି, ମନ୍ଦିରରେ ଏତେ ଭିଡ଼ ଥିଲା କାଲି। ତ ଫାଷ୍ଟ ପାଳି ମଙ୍ଗଳା ଓଷା କାଲି ଫାଷ୍ଟ ଥିଲା, ତ ଦେଖେଇଥିଲି ଆପଣଙ୍କୁ କାଲି, ଭିଜୁଆଲରେ ଦେଇଥିଲି, ତ ଦେଖିଥିବେ ମନ୍ଦିର କେତେ ଭିଡ଼। ଆଉ ପୂଜା କରିବାକୁ ପୁରା ଗୋଟେ ଘଣ୍ଟା ଲାଗିଲା ଆମକୁ ପୂଜା କରିବାକୁ। ଆମେ ଏଠୁ ଗଲୁ 8:30ରେ, 8:30ରେ ଯାଇକି ପହଞ୍ଚିଛୁ। ତ ଠାକୁରାଣୀଙ୍କର ଗାଧୁଆ କଲେ, ଗାଧୁଆ କଲେ ଯେ ସରିଲା ପୁରା 10ଟାରେ। 10ଟାରେ ପୂଜାପୂଜି ସରିଲା। ତାପରେ ଆସିଲା ବେଳକୁ ହେଇଗଲାଣି 10ଟା 20। ଘରକୁ ଆସିଲା ବେଳକୁ 10ଟା 20 ହେଲାଣି। ତାପରେ ବସିକି ଗେଲୁ ବାବା ଖାଇନଥିଲେ, ତାଙ୍କୁ କିଛି ଖାଇବାକୁ ଦେଲି। ଖାଇବାକୁ ଦେଇକି ତ କାମ, କାଲି ତାଙ୍କ ପାଇଁ ରୋଷେଇ କରିଦେଇଥିଲି ଭାତ, ଡାଲମା ଆଉ ଭଜା ଆଉ ବାଇଗଣ ଆଳୁ ଭର୍ତ୍ତା କରିଦେଇଥିଲି କାଲି। ସେ ତାଙ୍କର ଖାଇଲେ। ତ ମୋତେ ଏତେ ଟାୟାର୍ଡ଼ ଲାଗୁଛି ଆଜି, ବହୁତ ଜୋରସେ ଟାୟାର୍ଡ଼ ଲାଗୁଛି ଘରେ। ତ କାଲି ଓଷା ଥିବାକୁ ଆଜି ରୋଷେଇବାସ ଆରମ୍ଭ ହେଇଗଲାଣି। ଆଉ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଦେଖନ୍ତୁ, ନ ଦେଖିବାର କ'ଣ ଅଛି? ତ ପ୍ଲିଜ୍ ବ୍ୟାଡ଼୍ କମେଣ୍ଟ ନ ଦିଅନ୍ତୁ। ବ୍ୟାଡ଼୍ କମେଣ୍ଟ ଦେଲେ ତ ଭଲ ନୁହେଁ ନା, ଅନ୍ୟମାନଙ୍କୁ ବ୍ୟାଡ଼୍ କମେଣ୍ଟଟା ଦେବା। ଆଉ ଆପଣମାନେ ବ୍ୟାଡ଼୍ କମେଣ୍ଟ ଦେଲେ କ'ଣ ହେବ? କମେଣ୍ଟ ନଦେଲେ, ନ ଦେବାଟା ହିଁ ଭଲ। ବ୍ୟାଡ଼୍ କମେଣ୍ଟ ଦେଲେ କ'ଣ ଲାଭ ପାଇବେ? କାଲି ସେ ଦିଦି କହୁଥାନ୍ତି, ଆଉ ମୁଁ ବି ଜଣେ ସବସ୍କ୍ରାଇବର୍, ମୋତେ ବି ବ୍ୟାଡ଼୍ କମେଣ୍ଟ ଆସୁଛି। ତ ବ୍ୟାଡ଼୍ କମେଣ୍ଟ ଦେଲେ କ'ଣ ଲାଭ ମିଳିବ ଆପଣଙ୍କୁ? ଦେଖନ୍ତୁ, ଭାତ ବସେଇ ସାରିଲିଣି ଆଉ ପ୍ରେସରରେ ଡାଲି ବସିଛି। କ୍ଷୀର ମଉସା କ୍ଷୀର ଦେଇକି ଗଲେଣି, କିନ୍ତୁ ସିଝେଇନି। ଏଠି କ୍ଷୀର ବାହାର କରି ଥୋଇ ଦେଇଛି। ଆଉ କାଲି ସଉଦାପତ୍ର ସବୁ ଆସିଥିଲା, କାଲି ଗ୍ରୋସରୀ ସବୁ ଆସିଥିଲା। ଗ୍ରୋସରୀକି ତ ପୂରେଇ ନତେ ପୂରେଇନି, ସବୁ ଜରିରେ ପଶିକି ସବୁ ଥୁଆ ହେଇଛି। ଆଉ ତାକୁ ସବୁ ପୂରେଇବି, ଡବା ଡବିରେ ସାଇଜ୍ କରିକି ପୂରେଇକି ଥୋଇବି।
ଆଉ କିଛି ଆଜି ଯିବି ଟିକେ ବଜାରକୁ, ଯାଇକି ଟିକେ କିଛି ନାସ୍ତା କିଣି ଆଣିବି। କିଛି ପୁଅର କିଛି ନାସ୍ତା ନାହିଁ, ଆଉ ନାସ୍ତା ଜିନିଷ କିଛି ନାହିଁ, ସ୍କୁଲ ନେଇକି ଯିବା ପାଇଁ କିଛି ଜିନିଷ ନାହିଁ। ତ ସବୁଦିନ ଯଦି ତାକୁ ଇପି ଆଉ ପାସ୍ତା ଆଉ ସିମେଇ କି ସୁଜି କି ଯାହା କରିକି ଦେଲାବେଳକୁ, ପରଟା ଭଜା, ତ ଚିଡ଼ୁଛି, ଖାଉନି, ଅଧା ଛାଡ଼ିକି ପଳେଇ ଆସୁଛି। କାଲି ନେଇକି ଯାଇଥିଲା, ପିଠା ନେଇକି ଯାଇଥିଲା, କ୍ଷୀର ପୋଡ଼ ପିଠା କରିଥିଲି ଆଉ ତାକୁ ନେଇକି ଯାଇଥିଲା, ତ ଖାଇନି, ତାକୁ ଫେରେଇକି ନେଇକି ଆସିଛି। ତ ଟିଫିନ୍ ନେଇକି ଗଲେ ସ୍କୁଲରୁ ଅଧା ଖାଉନି, ଫେରେଇକି ସବୁଦିନ ନେଇକି ଆସୁଛି ଭାରି। ତ ତାକୁ ସିଏ ତାକୁ ଖୁଆଇଦେଲେ ସେ ଖାଇବ, ନହେଲେ ଖାଇବନି। ତାକୁ ଜବରଦସ୍ତି ଖୁଆଇବାକୁ ପଡ଼ୁଛି। ଆଉ ଛୁଆଟା ସ୍କୁଲ ଯାଉଛି ଖରାରେ। କାଲି ବହୁତ ଜୋର ଖରା ହେଉଥିଲା, ଆଜି ବି ଏଇଠି ଜୋରସେ ଖରା ହେଉଛି। ଛୁଆଟା ଖରାରେ ଯାଉଛି, ଖରାଟା ଯାଇକି ଆସିକି ଘରେ ହାଲିଆ ହେଇଯାଉଛି। ତ ତା ସେଥିପାଇଁ ଆଜି ତା ସ୍କୁଲରେ ଏସେ ଦେଇଥିଲେ ରେନି ସିଜିନ୍। ତ ରେନି ସିଜିନ୍ ତାକୁ ଘୋଷେଇଥିଲି, ଘୋଷି ଯାଇକି ଘୋଷିକି ଯାଇଛି। ସ୍କୁଲରେ କ'ଣ କରିବ କେଜାଣି, ତାର କ'ଣ କରିବ, ତାକୁ ଦେଇଥିଲି। ଦେଖନ୍ତୁ, ଫ୍ରିଜ୍ କେତେ ସାରା ବରଫ ହେଇଛି, ପୁରା ଫୁଲ୍ ହେଇଯାଇଛି ବରଫ। ବରଫ ଫ୍ରିଜ୍ରୁ ଲାଇନ୍ ନାହିଁ, ଲାଇନ୍ ପଳେଇଛି। ତ ଫ୍ରିଜ୍ରୁ ସବୁ ପରିବା ତଳକୁ ହେଇ କାଢ଼ି ଦେଇଛି, ସବୁ ଜିନିଷପତ୍ର ଫ୍ରିଜ୍ରୁ ପରିବାପତ୍ର କାଢ଼ି ଦେଇଛି, କାଢ଼ିକିରି ଏଠି ଥୋଇ ଦେଇଛି। କିନ୍ତୁ ମସଲା ମସଲି ଡୋରରେ ତା'ର ଅଛି। ଆଉ ପୁରା ଜୋରସେ ବରଫ ହେଇଯାଇଛି। ତ ଲାଇନ୍ ନାହିଁ, ସେଥିପାଇଁ ମୁଁ ଫ୍ରିଜ୍ଟାକୁ ବନ୍ଦ କରିକି ରହିଛି, ରଖି ରହିଛି। ତ ଲାଇନ୍ ତ ନାହିଁ, ସେଥିପାଇଁ ଫ୍ରିଜ୍କୁ ବନ୍ଦ କରିଦେଇଛି। ତ ବରଫଟା ତରଳି ଗଲେ ପାଣି ସବୁ ପୋଛିକି ଫ୍ରିଜ୍ ସବୁ ପୋଛିଦେବି। ତ ତାପରେ ପରିବାପତ୍ର ରଖିବି। ପରିବାପତ୍ର ଗୁଡ଼ା ସବୁ ବାହାରୁ ପଡ଼ିଛି, ଏଠି ଜରିରେ ସବୁ ପଶିଛି, ଜରିରେ ପଶିକି ସବୁ ବନ୍ଧା ହେଇଛି ପରିବାପତ୍ର। ତ ପାଣି ଫ୍ରିଜ୍ରୁ ଗଳିବା ଷ୍ଟାର୍ଟ ହେଲା, ପାଣି ଥପ ଥପ ବୋହିବା ଷ୍ଟାର୍ଟ ହେଇଗଲା, ପାଣି ତରଳୁଛି। ଫ୍ରିଜ୍ ଯେହେତୁ ଫ୍ରିଜ୍ ପୁରା ଖୋଲା ରଖିଦେଇଛି, ତ ପାଣି ବୋହିବା ଷ୍ଟାର୍ଟ। ତ ଏଠି ପକାଇ ଦେଇଛି ଗୋଟେ କପଡ଼ା, କପଡ଼ା ପକାଇ ଦେଇଛି। ଯାହା ପାଣି ଗଳିବ ଏ କପଡ଼ାରେ ହିଁ ପଡ଼ିବ। କପଡ଼ାରେ ପଡ଼ିଲେ ତାପରେ ପୋଛିବି। ରୋଷେଇ ସରିଗଲାଣି। ତ କ୍ଷୀର ହେଇ ସିଝିଗଲା, ଆଉ ଭାତ ବି ହେଇସାରିଲାଣି, ଆଉ ଛୁଇଁ ଭଜା ହେଇସାରିଲାଣି, ଡାଲି ବି ହେଇସାରିଲାଣି। ଆଉ କଲରା ଥୋଇଛି, ଚିପ୍ସ କରିବି। ସରିଲା, ଏତିକି ହିଁ ଆଜି ଆଇଟମ୍। ଯଦି ପୁଅ କାନ୍ଦିବ ତାହେଲେ ଖାଇବା ପାଇଁ ବଡ଼ି ଦୁଇଟା ଭାଜିବି। ବଡ଼ି ଦୁଇଟା ଭାଜିକି ବଡ଼ି ଆଉ ବାଦାମ ଚୁରି ଦେବି, ଯେଉଁ ମାନେ ବଡ଼ି ଚୁରା ବାଦାମ ଚୁରା କରିଦେବି, ପୁଅ ତା'ର ଖାଇବ। ଏରା ମୋତେ ଚିନ୍ତା ହେଲାଣି କେମିତି ପାଣି ସବୁ ବାହାରିବ ତା ଭିତରୁ। ପାଣି କେତେ ବରଫ ହେଇଛି ପୁରା ଦେଖନ୍ତୁ, ପୁରା ଫୁଲ୍ ହେଇକି ଲାଗିକି ରହିଛି। ଏଟା ଟୋଟାଲି ହିଁ ବାହାରୁନି, ଟୋଟାଲି ବାହାରୁନି। ଡୋଟା ତାର ଟୋଟାଲି ବାହାରୁନି, ପୁରା ସେଟ୍ ହେଇଯାଇଛି, ପୁରା ସେଟ୍ ହେଇକି ରହିଛି। ତ ଯାଉଛି ସବୁ କାମ ଶୀଘ୍ର ଶୀଘ୍ର ସାରିଦେବି। ଶୀଘ୍ର କାମ ସାରିଲା ପରେ, କାମ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଆଜି ବାହାରେ ଖରା ବି ହେଉଛି, ପବନ ବି ଟିକେ ଟିକେ ହେଉଛି। ଆଉ ମଟର ଗୁଡ଼ାକ ଟିକେ ପୋକ ଲାଗିଯାଇଥିଲା, ତାକୁ ଖରାରେ ଟିକେ ଥୋଇ ଦେଇଛି, ଖରା ଟିକେ ବାଜିବ ବୋଲି ଖରା ଟିକେ ଥୋଇଛି। ଆଉ ଆଜି ପୁରା ଫାଙ୍କା ଫାଙ୍କା ଦୁଆର, ସେପଟ ଦୁଆର ଫାଙ୍କା, ଆମ ଦୁଆର ବି ଫାଙ୍କା, କେହି ନାହାନ୍ତି। ଆଜି ଟ୍ୟୁସନ୍ ପିଲା ଶୀଘ୍ର ଶୀଘ୍ର ପଳାଇଛନ୍ତି। ଆଜି ବି ଆଜି ଟାଇମ୍ ହେଇଗଲାଣି 10:30। ଆଉ ରୋଷେଇ ତ ସରିଗଲାଣି, ଖାଲି କଲରା ଚିପ୍ସ ହେବ। ଆଉ ଯାଉଛି ଫ୍ରିଜ୍ରୁ ସବୁ ପାଣି ସବୁ ଇଏ ହେଇସାରିଲା ପରେ ତାକୁ ଯାଇକି ଇଏ କରିଦେବି, ବାଗେଇଦେବି ଫ୍ରିଜ୍ଟା ପୁରା, ପାଣି ଗୁଡ଼ା ବୋହିବ। ତଥାପି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ପାଣି ସବୁ ତରଳିବା ପାଇଁ। ପାଣି ତରଳି ସାରିଲା ପରେ ସବୁ ବରଫଟା ତରଳି ଗଲେ ଆଉ ତାପରେ ଯାଇକି ତାକୁ ସବୁ ଫ୍ରିଜ୍ ବାଗେଇବି। ଏଇନା ଗେଲୁ ଆସିବା ଟାଇମ୍ ବି ହେଇଗଲାଣି। ଗେଲୁ ଏଇନା ଆସିବ କେତେଟାରେ? 12:30ରେ ଗେଲୁ ଆସିବ।
ଆଉ ସେ ଗେଲୁ ଆସିଲା ପରେ ମୁଁ ମୋ କାମ ସାରିକି ଆପଣମାନଙ୍କ ସହିତ କଥା। ଖାଇବା ସରିଲା। ଆଉ ବର୍ଷା ହେଉଥିଲା, ଏବେ ବର୍ଷା ଛାଡ଼ିଲା। ଗେଲୁ, ଯାଉନୁ ପାଠ ଲେଖିବୁ। ଆଉ ବସି ଶୋଇକି ମୋବାଇଲ ଦେଖିବା ଷ୍ଟାର୍ଟ କରିଦେଲୁ, ଆଉ ଯାଉନୁ ପାଠ ପଢ଼ିବୁ। ଆସୁନି ସେ ମ୍ୟାଥଟା, ଆଉ ମିସିଙ୍କୁ ତାହେଲେ ପଚାରିବୁ। ଆଉ ଯେଉଁ ଶୋଇପଡ଼ୁନୁ ଟିକେ, ଖରାବେଳେ ନ ଶୋଇକି ଏମିତି ହେଉଛୁ କ'ଣ ପାଇଁ? ଗେଲୁ, ଯାଉନୁ ଶୋଇପଡ଼ିବୁ, ଯା। ଆଉ ଶୋଉନୁ, ମୋବାଇଲଟା ବନ୍ଦ କରୁନୁ। ମୋବାଇଲ କ'ଣ ପାଇଁ ସବୁବେଳେ ଦେଖା ହେଉଛି? ମୋବାଇଲ ଦେଖିଲେ ଆଖିରେ ପାୱାର ନଷ୍ଟ ହେଉଛି, ଜାଣିଛୁ ନା ନାଇଁ? ସବୁବେଳେ ମୋବାଇଲ ଦେଖୁଛି ତ, ସବୁବେଳେ ବସିକି ମୋବାଇଲ ଦେଖୁଛି। ଆଉ ମନା କଲେ ଶୁଣୁନି।